ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଝୁନୁ, ମୋର ଡେଲି ଅପଡ଼େଟ୍ ଅମିତ ଝୁନୁ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛେଁ। ଆଶା କରୁଛେଁ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ, ସକୁଶଲ ଥିବେ। ମୁଇଁ ଆଜିର ଭିଡ଼ିଓ ରାମର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛେଁ ଫ୍ରେଣ୍ଡସ୍। ଆଉ ସକାଳୁ ତ ବହୁତ କାମ ହେଇଗଲାନ, ବାକି ମୁଇଁ ତାର ବ୍ରେକଫାଷ୍ଟରୁ ହିଁ ଷ୍ଟାର୍ଟ କରୁଛେଁ। ସେ ଭୋକ କରୁଛେ କହିକିନା କହୁଛି, ଆଉ ତାର୍ ଲାଗି ସୁଜି ବନାବାର୍ ଲାଗି କହିଲା, ରୁଟି ଆଉ ସୁଜି ଖାଇବି କହିକି ସେ କହିଲା। ତ ତାର୍ ଲାଗି ମୁଇଁ ସୁଜି ଟିକେ ଘାଣ୍ଟି ଦଉଛେଁ। ସେ ତାର୍ ସୁଜିଥି ପୁରା ଭଲ୍ କରି କିସମିସ୍ ଦବ କହିକିନା ସେ ଅର୍ଡ଼ର କରିଛେ। ତ ମୁଇଁ କିସମିସ୍ ଫିସମିସ୍ ଦେଇକରି ତାର୍ ଲାଗି ସୁଜି ଟିକେ ଘାଣ୍ଟି ଦଉଛେଁ। ଆଜ୍ ତ ସକାଳୁ ଆମେ ଫ୍ରେଣ୍ଡସ୍ ବହୁତ କାମ କଲୁନ। ମୁଇଁ ମୋର୍ ଷ୍ଟାଣ୍ଡ ନିନ, ହେଥିର୍ଲାଗି ମୁଇଁ ସବୁ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇ ନି ପାରବାର୍, ଲେକିନ୍ ବତଉଛେଁ ମୁଇଁ କାଣା କାଣା ସବୁ କାମ କରାହେଇଛେ ଯେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଗୋବର ଏ, ଯେନ୍ଟାକି ମୁଇଁ ତଲୁ ବୋହି କରି ଉପର ଛତ ଉପରକେ ଆନିଛେଁ। ଆଉ ଏ କିଆରିରେ ଦେଖୁନ୍ ଫ୍ରେଣ୍ଡସ୍, ଏ ମାଟି ଗୁଡ଼ା ସବୁ ପୁରା ବୋହିଛେ। ମୁଇଁ ମାଟି କୁଡ଼ି କରି ବୋହି କରି ଆନିଛେଁ ଉପରକେ। ତ ମୋତେ ତ ବହୁତ ମେହନତ ଲାଗିଯାଇଛେ। ଏ ଗମଲାରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଧନିଆ ବୁନିଥିଲି, ଯେନ୍ଟାକି ତାର୍ ବାହାରି ଗଲାନ ପତର୍। ଆଉ ଇନେ ଦେଖୁନ୍, ଗୋଟେ ମିର୍ଚା ଗଛଟେ ଲଗେଇଥିଲି ଯେ ସେଟାକେ ସେ ମୂଷା କାଟି ଦେଇଛେ। ମୂଷା କାଟିଛେ, କିଏ କାଟିଛେ ଯେ ଖଣ୍ଡ ହେଇକରି ପଡ଼ିଯାଇଛେ ସେଟା। ଇ ଏରିଆକେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଗରୁ ବି ଦେଖେଇଥିଲି। ଦୁଇଟା ଲେବର ଡକେଇ କରି ଆମେ ଏଟାକେ କାମ କରେଇଥିଲୁ। ତାକେ ଭଲ୍ କରି ଘେରି କରି ବନେଇ ଦେଇ କହିଥିଲୁ, ଲେକିନ୍ ସେମାନେ ଏନ୍ତା ବନେଇଥିଲେ ଯେ ସେଟା ଦିନରେ ହିଁ ସବୁ ଧସ୍କି କରି ବିଦରି ଗଲା। ବେଲେ ବାପା ମା ନିଜେ ଏଟାକେ ଫେର୍ ଏଖେନ୍ ସେଟ୍ କରିକି ତାହାକେ ବନେଇଛନ୍। ସେଟା ବହୁତ ସୁନ୍ଦର ବନିଛେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଗମଲାରେ ଗଜା ଦୁଇଟା ବାହାରିଛେ। ଏଟା ମୁଇଁ ସେ ଆମଦା ଥିଲା, ଆମଦାକେ ମୁଇଁ ଏଇଟା ଯୋଗେଇ ଦେଇଥିଲି, ତାର୍ ଗଜା ବାହାରିଲାନ ତାର୍। ଆଉ ବାବୁ ଆମର ପଢ଼ି ବସିଛି, ଆଜ୍ଞା ଏନେ କପଡ଼ା ଶୁଖେଇଛନ୍। ମୁଇଁ ସୁଜିକେ ଇଆଡ଼େ ବସେଇ କରି ଉପରକେ ଯାଇଥିଲି। ମୋର୍ ସୁଜି ରେଡ଼ି ହେଇଗଲାନ। ବାବୁକେ ଖାଇବି କହୁଛେ, ତାକେ ଖାଇବା ଲାଗି ଦଉଛେଁ। ଆଉ ସେଆଡ଼େ ଗୁରସ୍ଟା ବି ଗରମ କରିଦେଇଛେଁ। ଆଜ୍ଞା ଗୁରସ୍ ଆଉ ରୁଟି ଖାଇବେ।
ସବୁ ଖତମ କରିବୁ।
ବାହାରର କାମ କରବା ତ ଟାୟାର୍ଡ଼ ହେଇଯାଇଛୁଁ, ବେଲେ ହେଥିର୍ଲାଗି ଆଜ୍ କିଛି ଖାସ୍ ନାସ୍ତା ନି କରାଯିବା। ସମସ୍ତଙ୍କର ଲାଗି ଅଲଗା ଅଲଗା ଯେ ଯେନ୍ଟା ବି ହଉଛେ ଇଜିଲି ଖାଇ ପକଉଛନ୍। ଆଜ୍ଞା ମୋର୍ ଲାଗି ଗୁରସ୍ ଗରମ କରିଦେ, ମୁଇଁ ଗୁରସ୍ ରୁଟି ଖାଇବି କହିକି ସେ କହିଲେ। ତାଙ୍କର୍ ଲାଗି ଗୁରସ୍ ଟିକେ ମୁଇଁ ଗରମ କରିଦେଲି। ଆମର୍ ଘରର ପଛଦି ଫ୍ରେଣ୍ଡସ୍ ଗୋଟେ ମୟା ଗଛଟେ ଅଛି। ତାର୍ ମୟାଟା ବହୁତ ମିଠା ଲାଗ୍ସି, ଲେକିନ୍ ପୁରା ଝୁରକୁଣ ହେଇଯାଇଛେ ସେ ଜାଗାଟା। ତ ଆଜ୍ଞା ଫିର୍ ବି ବାଡ଼ି ଗୋଟେ ଧରିକରି ଗଲେ ଆଏଜ୍ ଆଉ ତୁଲି କରି ଆନିଛନ୍। କେତେ ସାରା ପୁରା ମୟା ତୁଲି କରି ଆନିଛନ୍।
ପଛଆଡ଼ର ପଡ଼ିଆ ଏ ସବୁଆଡ଼େ ଚାଷ୍ କରସନ୍। ଏଖେନ୍ ଲେବର୍ ମାନଙ୍କର ତାଙ୍କର୍ ଫଲା ରୂପା ଟାଇମ୍ ହେଇଗଲାନ ଯେ ଲୋକ୍ ଗୁଟେ ଆସ କାଁ ମାଟ୍ ଟିକେ ବୋହିଦବ କି କାଣା କରିଦବ କହିଲେ ଆଉ କେହି ନି ଆସବାର୍, କେହି ନି ଶୁନବାର୍। ମୁଇଁ ହିଁ ଟିକେ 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 କରିକିନା ବୋହି ବୋହି କରି ଆନୁଛେଁ। ମୋର୍ ଇଚ୍ଛା ଅଛି କରି ଲାଗି ରହିଲେ ମୁଇଁ ତ କରୁଛେଁ। ଦେଖ୍ମା କେତେ ଦୂର୍ କରିପାରବି ଯେ। ଧନିଆଟା ତ ଜଗେଇଥିଲି ଯେ ପୁରା ବଢ଼ିଆ, ଲେକିନ୍ ବାହାରି ଯାଇଛେ।
ମୋର୍ ତ ଇଚ୍ଛା ଅଛି ଫ୍ରେଣ୍ଡ ଛତ ଉପରେ ଗାର୍ଡ଼େନିଂ କରବାର୍, ଆଉ ମୁଇଁ କରବି, ଆଉ ମୁଇଁ ଯାହା ବି କରବି ଆପଣମାନଙ୍କର ସାଙ୍ଗେ ସେୟାର ବି କରବି। ଆପଣମାନେ ବି ପ୍ଲିଜ୍ ମୋତେ ସପୋର୍ଟ କରବେ। ଆପଣମାନଙ୍କର ସପୋର୍ଟ ରହବା ହେଲେ ମୋତେ ବି ଇଣ୍ଟରେଷ୍ଟ ଲାଗ୍ବା କରବାର୍ ଲାଗି। ମୁଇଁ ତ ନ୍ୟୁ ଅଛେଁ ଏବେ ଗାର୍ଡ଼େନିଂରେ। ମୁଇଁ ତ ଦୋକାନ ଲାଗି ରେଡ଼ି ହେଇଗଲିନ। ମା ବାବୁ କହୁଥିଲା ଦହି ଭେଣ୍ଡି ଖଟା ଟିକେ ବନାବାର୍ ଲାଗି, ବନେଇ ଦେ କହିକି କହୁଥିଲେ ଯେ, ବାକି ଆଜ ତ ବହୁତ ଲେଟ୍ ହେଇଗଲାନ। ବେଲେ ମୁଇଁ ସବୁ ରେଡ଼ି କରିଦଉଛେ ମା, ବନେଇ ନି ପାରେ, ତୁମେ ଖାଲି ଫୁଟେଇକିନା ଖାଲି ଭେଣ୍ଡିକେ ଦେଇଦେବ, ମୁଇଁ ଏତ୍କି ରେଡ଼ି କରିଦଉଛେଁ କହୁଛେଁ। ଆଉ ଏଟା ଭେଣ୍ଡି ଖଟା ଲାଗି ତାର୍ ଦହି ପାଏନ୍ ଗୁଲି କରି ରେଡ଼ି କରିଦଉଛେଁ।
ହଇ ହେତ୍କି କରିଦେଇଥାଉ।
ଏତ୍କି ରେଟ୍ ଟମାଟର ଥି କିଏ ଖାଇବା? କେତେ ରେଟ୍ ପୁରା।
ସବୁ ବରଷ
ଟମାଟର ଖାଇବା ଜାଗା ଥି ଲୋକ ତ ମାଛ ମାଂସ ଖାଇ ପକାବେ।
ଠିକ୍ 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 ହଁ ଠିକ୍।
ଇସି ଆଜ୍ ସେ ମନୀଷା ବି ନି ଆସନ୍ କେଁ ଦୁକାନ କେ ଲେଖେ ଲାଗୁଛେ।
ଏ ପ୍ରଭାସିନୀ, ପାତଲଘଣ୍ଟା ଦବୁ ଦୁଇଟା।
ସଫା ସୁତୁରା ଟିକେ।
ଦୁଇ ତିନିଟା ଦବୁ।
ନି ଖାଇଲେ ନି ଖାଉ ପଛେ, ଟମାଟର କିଏ ଆନବା ନା ପ୍ରଭା? ଅଧା କେଜି ବାଛିଥିଲ।
ଆମର୍ ଝରକା ସାମ୍ନାରେ ଜଣଙ୍କର ଘର ଅଛି, ପ୍ରଭାସିନୀ, ଆଉ ତାଙ୍କର୍ ସାଙ୍ଗେ ହେଟା କଥା ଲାଗୁଛୁଁ। ସେ ଟମାଟର ମୁଇଁ ବାଛିଥିଲି ବଜାରରେ ଯାଇକି ଅଧା କେଜି, ତା ରେଟ୍ ଶୁନିକରି ଫେର୍ ରଖିଦେଲି କହିକିନା କହୁଛନ୍। ଏଟା ସମସ୍ତେ ହସୁଛୁଁ ଏଟା।
ଏ ମା, ପାନି ବର୍ଷୁଛେ। ବର୍ଷା ହଉଛେ କହିକରି ଦୌଡ଼ି ଦୌଡ଼ି କରି ଯାଇକରି ଅଧା କପଡ଼ା ଛତ ଉପରୁ ଆନି ଆଇଲ ନା ବେଟା। ଓ ବୁଲେ। ମୁଇଁ ତ ଏଛେନ୍ ଫେର୍ ଦୋକାନ ଲାଗି ବାହାରୁଛେଁ ଫ୍ରେଣ୍ଡ। ଯେନ୍ଟା କରବା କଥା ମୋର ଏଖେନ୍ ସକାଲୁ ମୁଇଁ କରିଦେଲି। ଏଖେନ୍ ଦୋକାନକେ ଯାଉଛେଁ, ଦୋକାନରେ ମୋର ବି କିଛି କାମ ଅଛି। ମୁଇଁ ତ ଦୋକାନ ପଲେଇ ଆଇଲିନ ଫ୍ରେଣ୍ଡସ୍, ଆଉ ବାହାରଟାକେ ଝାଡ଼ୁ ଝୁଡ଼ା କରିକିନା ସଫା ବି କରିଦେଲିନ। ବହୁତ କଚରା ହେଇଥିଲା, ସାମାନ ପତର ବି ବାହାର କରି ସାରିଦେଲିନ। ବସ୍ ଭିତରଟା ଲେକିନ୍ ସଫା ନୁହେଁ କରେ, ଭିତରଟାକେ ସଫା କରବି। ମୁଇଁ ତ ସିଲେଇ କରସି ବୋଲିକରି କପଡ଼ା ଲତା ପୁରା ଟୁକରା ଟୁକରା ସବୁ ପଡ଼ିଛେ, ସବୁ ମତେ କ୍ଲିନ୍ କରବାର ଅଛି। ଆଜ୍ ତ ମନୀଷା ବି ନି ଆସନ୍, ତାଙ୍କର ଗୋଟେ କାଁ କାମ ଘର ଅଛି କାଁ ଯେ ହେଥିର୍ଲାଗି ସେ ଆଜ୍ ନି ଆସନ୍, ଛୁଟି ନେଇଛନ୍। ତ ଆଜି ମୁଇଁ ଏକଲା ହିଁ ଦୋକାନରେ ରହିବି।
କାଣା ଏଇଟା ଭିଡିଓ କରସ? ଓ, କେତେଟା ଗ୍ରାହକ ଆସିଲେ।
ନାଇଁ।
ଗୋଟେ କଷ୍ଟମରଟେ ଫ୍ରେଣ୍ଡସ୍ ଦୋକାନକେ ଆଇଥିଲେ ଆଉ ମୋର୍ ଫୋନ୍ଟା ଥିଲା ଭିଡ଼ିଓ ମୋଡ଼୍ରେ, ଫ୍ରଣ୍ଟ କରିକି ମୁଇଁ ରଖିଦେଇଥିଲି। ତ ସେ ଦେଖିକରି କହୁଛନ୍ କି ତୁମେ ଭିଡ଼ିଓ କରସ ଆଉ ଦୋକାନେ କେତେଟା କଷ୍ଟମର ଆଇଲେ ହେଥିରେ ଭିଡ଼ିଓ କରସ କହିକିନା କହୁଛନ୍ ବୋଲେ ମତେ ବହୁତ ଜୋର ହସା ଲାଗଲା ତାଙ୍କ କଥା ଶୁନିକରି। ଦୁକାନ ତ ପୁରା ବହୁତ କଚରା ପଡ଼ିଥିଲା ଫ୍ରେଣ୍ଡସ୍, ସବୁଆଡ଼େ କପଡ଼ା ମାନେ ଫੈଲି ହେଇକରି ପଡ଼ିଥିଲା। ଇଆଡ଼େ କଷ୍ଟମର ବି ଗୋଟେ ଗୋଟେ ଆସୁଛନ୍। ମତେ ଟାଇମ୍ ମୋ ହାତେ ବହୁତ କମ୍ ଅଛେ ଆଉ ସବୁକେ କ୍ଲିନ୍ ବି କରବାର୍ ଅଛେ। ଆଜ୍ ତ ମନୀଷା ବି ନି ଆସି ବେଲେ ମତେ ସିଲେଇ ବି ଅଛେ, ଲେକିନ୍ ସିଲେଇ କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ହେଥିର୍ଲାଗି ମୁଇଁ ପହଲା ସବୁ ସାମାନ ଗୁଡ଼ାକେ ସଙ୍ଖଲି ଦଉଛେଁ, କାଏଁଯେ କି ସବୁଆଡ଼େ ଏନ୍ତା ଫੈଲି କରି ପଡ଼ିଥିଲେ କାମ୍ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଆଉ ଗୋଟେ କଷ୍ଟମରଟେ ଆଇଲେ ତାକେ ଦେଖାବାର୍ ଲାଗି ବି ମାନେ କିନା ପଡ଼ିଥିବା ହେଲେ ଭଲ୍ ନାଇଁ ଲାଗେ। ମୁଇଁ ତ ସିଲେଇ କରସି ବେଲେ ମତେ ଦୁକାନକେ କ୍ଲିନ୍ କରବାର୍ ଲାଗି ଟାଇମ୍ ନି ମିଲସି। ବେଲେ ଆଏଜ୍ ମତେ ଟାଇମ୍ଟା ମିଲିଛେ ବେଲେ ମୁଇଁ ଯେତ୍କି ପାରୁଛେଁ କରି ପକାସି। ମୋର୍ ଇ କାଞ୍ଚର ରେକ୍ଟା ବି ପୁରା ବହୁତ ଡଷ୍ଟ ହେଇଯାଇଛେ ଆଉ ଏକା ସାଙ୍ଗେ ତ ମୁଇଁ ସବୁ ସାମାନ ବାହାର କରିକି ଏଛେନ୍ କରି ନି ପାରେ, ଲେକିନ୍ ତାର୍ ଗୁଟେ ଥାକ୍କେ ବି ସବୁ ବାହାର କରିଦେଇଛେଁ ଆଉ ତାକେ କ୍ଲିନ୍ କରିଦଉଛେଁ ଆଉ ତାକେ ସଜେଇକି ରଖିଦେବି ସାମାନ ମାନକେ। ଭଲ୍ ଭଲ୍ ଜିନିଷ୍ ମାନେ ପୁରାପୁରି ଡଷ୍ଟ ହେଇକରି କଚରା ହେଇଯାଇଛେ।
ମୁଇଁ ଆପଣମାନକେ ଏବେ ଦ୍ୱିପହରର ଭିଡ଼ିଓ ଦେଖେଇ ନି ପାରି ଫ୍ରେଣ୍ଡ, ସେଥିର୍ଲାଗି ସରି। ଆଉ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଗଲା, ଏଥିର୍ଲାଗି ମୁଇଁ ଦେଖେଇ ନି ପାରିଲିନ। ଆଉ ଏଇଟା ଇଭିନିଂର ଭିଡ଼ିଓଟା ଏଇଟା।
ଦୁକାନ ବନ୍ଦ କରବାର୍ ବି ଟାଇମ୍ ହେଇଗଲାନ। ମୁଇଁ ଜଲ୍ଦି ଜଲ୍ଦି କାମକେ ଖତମ୍ କରବି ହେଲେ ମୁଇଁ ବି ଘରକେ ଯିବି। ଆଉ ଇନେ ମୁଇଁ ବେଶୀ ବେଲ୍ ତକର୍ ଦୋକାନେ ନି ରହେସି, ବେଶୀ ସେ ବେଶୀ 8 ବଜେ ତକର୍ ରହେସି। ଆଜ୍ଞା ରହେସନ୍, ଆଜ୍ଞା ସେ ତାପରେ ବେଶୀ ଲେଟ୍ ତକର୍ ଟିକେ ସେ ରହେସନ୍। ଆଉ।
ଲାଗି ଦେଇ ଦଉଛେଁ ଏବେ। ଆଉ ଆଜି ଭିଡ଼ିଓକେ ଫ୍ରେଣ୍ଡସ୍ ମୁଇଁ ଏତ୍କିରେ ରଖୁଛେଁ। ଫେର୍ ଆମେ ଭେଟ ହେମା ନେକ୍ସଟ ଭିଡ଼ିଓରେ। ବାଏ।